ଜିଲ୍ଲା କଂଗ୍ରେସ ଭବନରେ ଗୌତମ ପଣ୍ଡାଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଉକ୍ତ ରକ୍ତଦାନ ଶିବିରଟି କଂଗ୍ରେସ କର୍ମୀ ସ୍ଵର୍ଗତ ଗୌତମ ପଣ୍ଡାଙ୍କ ସ୍ମୃତିରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏହା ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ କରାଯାଇଥିଲା। କଂଗ୍ରେସ ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏହି ରକ୍ତଦାନ ଶିବିରର ରିବିନ କାଟି ଶୁଭ ଉଦ୍ଘାଟନ କରିବା ସହ ସ୍ୱର୍ଗତ ଗୌତମ ପଣ୍ଡାଙ୍କ ଫଟୋଚିତ୍ରଠାରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଖବର ଲେଖିଲା ବେଳକୁ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଭଣ୍ଡାର ଇନଚାର୍ଜ ଡକ୍ଟର ରବି, ଲ୍ୟାବ୍ ଟେକ୍ନିସିଆନ ଖଗେଶ୍ୱର ବେହେରା ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ସହ କଂଗ୍ରେସର ବସନ୍ତ ପଣ୍ଡା, ସଞ୍ଜୟ ଅଧିକାରୀ, ଜିଲ୍ଲା କଂଗ୍ରେସ ଯୁବ ସଭାପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଏହି ରକ୍ତଦାନ ଶିବିରଟିକୁ ପରିଚାଳନା କରିଥିଲେ। AK14 TV reporting, Paralakhemundi.